ମା ଠାକୁରାଣୀ, ରୁଦ୍ର ତ କହିଲେ ନା ସେ ଯାହା ବି କରିଛନ୍ତି ସବୁ ବାଧ୍ୟରେ କରିଛନ୍ତି ବୋଲି। ମୁଁ ବି ଏ ବାହାଘରକୁ ମାନୁନି ମା ଠାକୁରାଣୀ।
ତୁ ମାନ କି ନ ମାନେ, ସତ କଥା କେବେ ମିଛ ହେଇଯିବନି। ଆରେ ଆଉ ଡେରି କାହିଁ କରୁଛ? ପୁରୋହିତକୁ ଖବର ଦିଅ, 3 ଘଣ୍ଟା ଭିତରେ ଏ ବାହାଘର ଶେଷ ହବା ଦରକାର।
କଣ ଏସବୁ ଜ୍ୟୋତି? ମୁଁ ପଚାରୁଛି କଣ ଏସବୁ? ଇଏ ସିନ୍ଦୁର, ଏ ମାଳ, ଜ୍ୟୋତି କଣ ଏସବୁ? ଜ୍ୟୋତି, ତୁ ଜୀବନଟା ବିଧବା। ଇଏ ମଥାରେ ସିନ୍ଦୁର ପିନ୍ଧିକି ତୁ କେମିତି ବୁଲୁଛୁ? କଣ କରିଛୁ ତୁ ଜ୍ୟୋତି? ଆରେ କିଏ ସେମାନେ? କାହିଁକି ଏଠିକି ଛାଡ଼ିବାକୁ ଆସିଥିଲେ ତୋତେ? ଜ୍ୟୋତି, କଣ ଏସବୁ? କଣ ଏସବୁ? ରୁଦ୍ର, ରୁଦ୍ର, କଣ ଏସବୁ? ଆରେ ମୁଁ ପଚାରୁଛି କଣ ଏସବୁ? କଣ କରିଛ ତମେମାନେ? ଜ୍ୟୋତି, ଆରେ ମୋ ପ୍ରଶ୍ନର ଉତ୍ତର ଦେ ଜ୍ୟୋତି।
ଏସବୁ କ'ଣ ରୁଦ୍ର? ତମେ ମତେ ଭଲ ପାଅ ନା? ଆମ ଦି ଜଣଙ୍କର ବାହାଘର ହବାର ଥିଲା, କିନ୍ତୁ ୟାଙ୍କ ମଥାରେ ଏ ସିନ୍ଦୁର, ତମ ଦି ଜଣଙ୍କ ବେକରେ ହାର, ଏସବୁ କ'ଣ ରୁଦ୍ର? ମତେ ଜବାବ ଦିଅ ରୁଦ୍ର, ଏସବୁ କ'ଣ?
ସ୍ନେହା ପ୍ଲିଜ୍, ନିଜକୁ ଟିକେ ସମ୍ଭାଳ।
ଆଲୋ ଏଇ, ପ୍ରଥମେ ନିଜ ଭଉଣୀର ସ୍ୱାମୀକୁ ଖାଇଲୁ, ଏବେ ତା ବନ୍ଧୁକୁ। ହେ ଭଗବାନ, ନିଜ ଅସଲି ଔକାତ ଦେଖେଇଦେଲୁ ନା?
ମନ ତ ହଉଛି ତୋ ଜୀବନ ନେଇଯିବାକୁ।
ଏସବୁ କଣ ଜ୍ୟୋତି? ଆରେ ସମସ୍ତେ ପଚାରୁଛନ୍ତି ଏସବୁ କଣ ଜ୍ୟୋତି? ଇଏ କଣ? ଇଏ ସିନ୍ଦୁର, ଆରେ ଏସବୁ କଣ ଜ୍ୟୋତି?
କହୁନୁ ଆଲୋ କହୁନୁ, ପାଟିରେ ମଣ୍ଡା ପଶିଛି ନା କଣ? ହଁ ଲୋ ମା।
ଜବାବ ଦେ ଜ୍ୟୋତି, ନହେଲେ ମୁଁ ତତେ ଜୀବନରୁ ମାରିଦେବି। ଜବାବ ଦେ।
ମା ଠାକୁରାଣୀ, ମୁଁ ଯାହା ବି କିଛି କରିଛି ତାଙ୍କ ଜୀବନ ବଞ୍ଚିବା ପାଇଁ କରିଲି।
ରହିଯାଅ।
ଯାହା ବି କିଛି କରିଛି ସବୁ ବାଧ୍ୟରେ କରିଛି ମା, ତାଙ୍କ ଜୀବନ ବଞ୍ଚିବା ପାଇଁ। ଆଉ ଏସବୁ ନାଟକ ଥିଲା ମା।
ନାଟକ? ନାଟକ ମାନେ? ଅପା, ଆଉ କାହାକୁ ଅପେକ୍ଷା କରୁଛ? ଶୀଘ୍ର ତା ମଥାରେ ସିନ୍ଦୁର ଧୋଇ ଦିଅ। ଏ ମାନସୀ, ଜଲ୍ଦି ଯାଇକି ପାଣି ନେଇକି ଆ। ହଁ।
ଦେବୀ ମାଙ୍କ ଆଗରେ ବାହାଘର ହେଇଛି, ସିନ୍ଦୁର ନିଭେଇ ଦେବା କ'ଣ ଠିକ୍ ହବ?
ମା ଠାକୁରାଣୀ, ଗୋଟେ ବିଧବାର ବାହାଘର ହେଇଛି, ସିନ୍ଦୁର ଲିଭେଇ ଦେଲେ ବଡ଼ ଅନର୍ଥ ହେଇଯିବ।
ଏ ପୁରା ଚୁପ୍। ତମେ ମାନେ ଚାକର, ଚାକର ଭଳିଆ ରୁହ।
ତମେ ମୋର ରୁଦ୍ର, ଆମେ ଏବେ ଯାଇକି ମନ୍ଦିରରେ ବାହା ହେଇଯିବା। ଚାଲ ମୋ ସାଙ୍ଗରେ।
ଜେଜେମା, ଠାକୁରଙ୍କ ଆଗରେ ବାହାଘର ହେଇଛି, ଏଇଟା କିଛି ମଜା କଥା ନୁହଁ। ଆଉ ଏଇଟା ତ ବିଧିର ବିଧାନ।
ପବନ, ଚୁପଚାପ ଠିଆ ହ। ତୁ କାହିଁ ଏତେ କଥା କହୁଛୁ?
ହ୍ୟାଲୋ, ଏ ତୁ ସିନ୍ଦୁର ଲଗେଇଛୁ ନା ସିନ୍ଦୁର ଗଦାକୁ ଡେଇଁ ପଡିଥିଲୁ ବା?
ତୁ ସବୁବେଳେ ସମସ୍ତଙ୍କର ଅଧିକାର ଛଡ଼େଇ ନଉଛୁ ଜ୍ୟୋତି।
ରୁହ।
ଢାଲ, ଭଲ କି ଢାଲ। ସତ୍ୟାନାଶ! ତୁ ସକାଳୁ ଗାଧେଇକି ଆସିନଥିଲୁ କି? ଯା, ଆଉ ପାଣି ନେଇକି ଆ।
ଜଲ୍ଦି ଦେ।
ଆରେ ଦି ଜଣଙ୍କର ବାହାଘର ହେଇସାରିଛି। ଏ ସିନ୍ଦୁର କୋଉ ପିଲା ଖେଳ ନୁହେଁ ଯେ ତାକୁ ଏମିତି ପାଣି ଢାଳିକି ତମମାନେ ଲିଭେଇ ଦବ। ଏବେ ତମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀର ଅତୁଟ ବନ୍ଧନରେ ବାନ୍ଧି ହେଇସାରିଛ।
ମା, ଇଏ କ'ଣ କରୁଛ? ଇଏ ତ ବିଧବା।
ମା ଠାକୁରାଣୀ, ଆପଣ ଏମିତି କେମିତି କହିପାରୁଛନ୍ତି? ରୁଦ୍ରଙ୍କ ସହିତ ମୋର ବାହାଘର ହବାର ଥିଲା।
ଶୁଣ ସ୍ନେହା, ମହାଦେବଙ୍କ ଇଙ୍ଗିତକୁ କେହି ମିଛ କରିଦେଇ ପାରିବେନି।
ହେଲେ ସବୁ ଭୁଲ ମା ଠାକୁରାଣୀ।
ମା ଠାକୁରାଣୀ, ମୁଁ ଏସବୁ ବାଧ୍ୟ ହୋଇକି କରୁଛି।
ମହାଦେବଙ୍କ ଇଚ୍ଛାକୁ ମଣିଷ ଯେତେ ଚେଷ୍ଟା କଲେ ବି ଭାଙ୍ଗି ଦେଇପାରିବନି। ରୁଦ୍ର, ତୁ ଏବେ ଜ୍ୟୋତିର ସ୍ୱାମୀ।
ମା ଠାକୁରାଣୀ, ରୁଦ୍ର ତ କହିଲେ ନା ସେ ଯାହା ବି କରିଛନ୍ତି ସବୁ ବାଧ୍ୟରେ କରିଛନ୍ତି ବୋଲି। ମୁଁ ବି ଏ ବାହାଘରକୁ ମାନୁନି ମା ଠାକୁରାଣୀ।
ତୁ ମାନ କି ନ ମାନେ, ସତ କଥା କେବେ ମିଛ ହେଇଯିବନି। ଆରେ ଆଉ ଡେରି କାହିଁ କରୁଛ? ପୁରୋହିତକୁ ଖବର ଦିଅ, 3 ଘଣ୍ଟା ଭିତରେ ଏ ବାହାଘର ଶେଷ ହବା ଦରକାର।
ବାସ୍, ବହୁତ ହେଇଗଲା। କରିଥିଲି ନା ମନା, କାହିଁକି ମୋ କଥା ମାନିଲନି?
ତମ ଜୀବନ ବଞ୍ଚେଇବାକୁ ଏସବୁ କରିଥିଲି।
ମୁଁ ସାନ ବାବୁଙ୍କ ସ୍ତ୍ରୀ, ଆଉ ସେଇ ଅଧିକାର ମୋଠୁ କେହି ବି ଛଡ଼େଇ ନେଇ ପାରିବେନି।
ଜ୍ୟୋତି, ତୋ ବାହାଘର ଏବେ ସରିସାରିଛି।
ନାଇଁ, ମୁଁ ଏଇ ବାହାଘରକୁ ମାନିବିନି।
ତୁ ମାନ କି ନ ମାନ, କିଛି ଫରକ ପଡ଼ିବନି ଜ୍ୟୋତି। ଦେଖ ଦେଖ, ଭଲ ଭାବରେ ଦେଖ ଜ୍ୟୋତି, ତୋ ହାତରେ ରୁଦ୍ର ନାଁର ମେହେନ୍ଦି ଲେଖା ହେଇସାରିଛି।
ଏଇ ସବୁ ଭୁଲ, ଏଇ ବାହାଘର ହେଇନି।
ଜେଜେମା, ଆମେ ଦି ଜଣ ଯେତେବେଳେ ନ ମାନୁଛୁ, ଆପଣ ଜବରଦସ୍ତି କାହିଁ କରୁଛନ୍ତି?
ମନେ ରଖ ରୁଦ୍ର, ତା ମଥାରେ ସିନ୍ଦୁର ଥିବା ଯାଏଁ ତୁ ବଞ୍ଚି ରହିବୁ।
ଏମିତି କେବେ ତମେ କେବଳ ମୋର ରୁଦ୍ର, ତମେ କେବଳ ମୋର।
ସ୍ନେହା, ପ୍ଲିଜ ଟିକେ ନିଜକୁ ସମ୍ଭାଳ, ପ୍ଲିଜ।
ଏମିତି କେମିତି ତମେ ଜ୍ୟୋତିର ସ୍ୱାମୀ ହେଇଯିବ ରୁଦ୍ର?
ସ୍ନେହା, ମୁଁ କେବଳ ତମକୁ ହିଁ ଭଲ ପାଏ।
ଏଇ କଥା ତମେ ଏବେ ବୁଝିପାରୁଛ? ହଁ।
ଏସବୁ ମୁଁ କେବଳ ତମକୁ ବଞ୍ଚିବା ପାଇଁ କରିଥିଲି। ସରି ସ୍ନେହା, ମୁଁ କିଛି ବୁଝିପାରୁନି ମୁଁ କ'ଣ କରିବି।
ଏବେ ପୁଣି ଏମାନଙ୍କର କୋଉ ନୂଆ ନାଟକ ଆରମ୍ଭ ହେଇଗଲା?
ପଳେଇଯାଅ ତମେ ଦୁହେଁ, ଏ ବାଟେ ପଳେଇଯାଅ। ମୋ କଥା ଶୁଣ, ତମେ ଦୁହେଁ ପଳେଇଯାଅ ଏଇଠୁ। ଏଠି ନା ତମକୁ କେହି ବି ସାହାଯ୍ୟ କରିବେନି। ମୁଁ ବି କିଛି ବି କରିପାରିବିନି। ମା ଠାକୁରାଣୀ କାହା କଥା ଶୁଣନ୍ତିନି। ତମ ଦୁଇ ଜଣଙ୍କ ପାଇଁ ଏଇଟା ହିଁ ଭଲ ହବ। ଏଇଠୁ ବାହାରି ଯାଇ ତମେ ଦୁଇ ଜଣଙ୍କ ଜୀବନର ନୂଆ ଆରମ୍ଭ କର। ଯାଅ, ପଳେଇ ଯାଅ ଏଇଠୁ, ଯାଅ।
ଚାଲ ରୁଦ୍ର, ଆମେ ଏଠୁ ଯେତେ ଶୀଘ୍ର ହବ ପଳେଇଯିବା। ଚାଲ ରୁଦ୍ର। କଣ ହେଲା ରୁଦ୍ର, ରହିଗଲ କାହିଁକି? ଚାଲ।
ସିନ୍ଦୁରର ମହତ୍ଵ ମୁଁ ଜାଣିଛି, ତେଣୁ ୟା ମର୍ଯ୍ୟାଦା ମୁଁ କେବେ ବି ତଳେ ପକାଇବାକୁ ଦେବିନି।
ମର୍ଯ୍ୟାଦା ତଳେ ପକେଇବନି ମାନେ ତମେ କ'ଣ ଜ୍ୟୋତି ସାଙ୍ଗରେ ରହିବ?
ତମେ ଏକଥା ଭଲ ଭାବରେ ଜାଣିଛ, ମୁଁ ଯାହା ବି କିଛି କରିଛି ତମ ଜୀବନ ବଞ୍ଚାଇବା ପାଇଁ କରିଛି।
ପ୍ଲିଜ୍ ଜ୍ୟୋତି, ତମ ମଥାରୁ ରୁଦ୍ରଙ୍କ ନାଁର ସିନ୍ଦୁର ମୋତେ ଫେରେଇ ଦିଅ ଜ୍ୟୋତି, ମୁଁ ମୋ ମଥାରେ ଲଗେଇବି। ଏସବୁ ଯାହା ହେଇଛି ନା ଭୁଲରେ ହେଇଯାଇଛି, ଏ ସିନ୍ଦୁର ତମ ମଥାରେ ଭୁଲରେ ଲାଗିଯାଇଛି ଜ୍ୟୋତି। ମତେ ମୋ ଅଧିକାର ଫେରେଇ ଦିଅ ଜ୍ୟୋତି, ମୁଁ ମୋ ଅଧିକାର ଫେରି ପାଇବାକୁ ଚାହେଁ।
कर्मण्येवाधिकारस्ते मा फलेषु कदाचन। कर्मण्येवाधिकारस्ते मा फलेषु कदाचन। मा कर्मफलहेतुर्भूर्मा ते सङ्गोऽस्तु कर्मणि। कर्मण्येवाधिकारस्ते कर्मण्येवाधिकारस्ते मा फलेषु कदाचन।
ମାଷ୍ଟ୍ରାଣୀ, ମାଷ୍ଟ୍ରାଣୀ, ଉଠ ମାଷ୍ଟ୍ରାଣୀ, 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 ଉଠ ମାଷ୍ଟ୍ରାଣୀ, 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 ଉଠ ମାଷ୍ଟ୍ରାଣୀ, ଉଠ ମାଷ୍ଟ୍ରାଣୀ।
ଆରେ କ'ଣ ହେଲା ତମର ଜ୍ୟୋତି?
ମାଷ୍ଟ୍ରାଣୀ, ମାଷ୍ଟ୍ରାଣୀ, ଉଠ, ଉଠ ମାଷ୍ଟ୍ରାଣୀ, ମାଷ୍ଟ୍ରାଣୀ, ମାଷ୍ଟ୍ରାଣୀ।
ଭାଉଜ, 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 ଆଖି ଖୋଲ ଭାଉଜ।
ମାଷ୍ଟ୍ରାଣୀ, ଆଖି ଖୋଲ। ତମେ ଠିକ ଅଛ ନା ମାଷ୍ଟ୍ରାଣୀ? ମାଷ୍ଟ୍ରାଣୀ, ଉଠ ମାଷ୍ଟ୍ରାଣୀ।
ରୁଦ୍ର, ଆମେ ଯେତେ ଶୀଘ୍ର ହବ ଏଠୁ ଚାଲିଯିବା। ଯଦି ମା ଠାକୁରାଣୀ ଆମକୁ ଦେଖିଦେବେ ନା, ତାହେଲେ ସେ ଆମକୁ ଏଠୁ ଛାଡ଼ିବେନି। ପ୍ଲିଜ୍ ରୁଦ୍ର, ଚାଲ ଯିବା।
ହେଲେ ୟାଙ୍କୁ ଏଇ ଅବସ୍ଥାରେ?
ତାଙ୍କର କିଛି ହବନି ରୁଦ୍ର, ତାଙ୍କ ପାଖରେ ପବନ ଅଛନ୍ତି। ଚାଲ ରୁଦ୍ର, ଆମେ ଏଠୁ ପଳେଇ ଯିବା, ଚାଲ।
ଭାଉଜ, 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 କ'ଣ ହେଲା ଭାଉଜ? ଭାଉଜ, ଆଖି ଖୋଲ ଭାଉଜ, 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 ଆଖି ଖୋଲ ଭାଉଜ, ଭାଉଜ, ଆଖି ଖୋଲ ଭାଉଜ, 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 ଆଖି ଖୋଲ ଭାଉଜ, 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 ଆଖି ଖୋଲ। କ'ଣ ହେଲା ଭାଉଜ? ଭାଉଜ, ଭାଉଜ, ଆଖି ଖୋଲ ଭାଉଜ। ଭାଉଜ, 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 ଉଠ ଭାଉଜ, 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 ଉଠ ଭାଉଜ। ଭାଉଜ, ତମେ ଠିକ ଅଛ ତ?
ପବନ ବାବୁ, ସେ ଚୋର ହାବିଲଦାର ଆଉ ସ୍ନେହା ଏ ଘରୁ ବାହାରି ଗଲେଣି ନା? ସେମାନେ ଚାଲିଗଲେଣି ତ ଏଇଠୁ? ଆଉ କେବେ ଏଠିକି ଫେରିକି ଆସିବେନି ତ? କୁହ।
ଭାଉଜ, ତମେ ମହାଦେବଙ୍କ ଇଙ୍ଗିତକୁ ଅଣଦେଖା କରୁଛ। ସିଏ ସିନା ତମ ପାଖରୁ ଜୀବନ ଭାଇକୁ ଛଡ଼େଇ ନେଇଛନ୍ତି, ହେଲେ ତାଙ୍କ ବଦଳରେ ସେ ରୁଦ୍ର ଭାଇଙ୍କୁ ପଠେଇଛନ୍ତି। ଆଉ ତମେ ତାଙ୍କ ସହିତ ବହୁତ ଖୁସିରେ ରହିବ।